ନମସ୍କାର। ଆଜି ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ଅଷ୍ଟମ ଅଧ୍ୟାୟ ବ୍ୟାବହାରିକ ଗଣିତରେ ସମୟ ଓ ବେଗ ବିଷୟରେ ପଢ଼ିବା, ପୃଷ୍ଠା 170। ଏ ଭିତରେ ଯେତେ ବି ଆମେ ପଢ଼ୁଛୁ, ଆମେ ସବୁଥିରେ ଦେଖିଲୁ କ'ଣ, ଆମେ ଚଳନ ବ୍ୟବହାର କରିକି ବହୁତ ବହୁତ ସାରା ପ୍ରଶ୍ନର ଉତ୍ତର ଦେଇପାରୁଛୁ, ହେଲା। ଏବେ ସମୟ ଓ ବେଗ ବିଷୟରେ ଆପଣଙ୍କର ଟିକେ ସମ୍ୟକ ଆଇଡ଼ିଆ ଅଛି, ମାନେ ଧାରଣା ଅଛି। କ'ଣ ନା ଆମେ ଗୋଟେ ଦୂରତାକୁ ଯେତିକି ସମୟରେ ଅତିକ୍ରମ କରୁ, ହେଲା, ତାକୁ ଆମେ ସେଇ ଇଏ ସେଇ ମତଲବ ମାନେ ସେ ମଣିଷ କିମ୍ବା ଗାଡ଼ି ଯାହା ବି ଯାଉଛି, ତା'ର ବେଗ କହୁ ବୋଲି, ହେଲା। ତାହେଲେ ଆସନ୍ତୁ କହିବା କ'ଣ, ଦେଖିବା। ପ୍ରଶ୍ନଟା ପ୍ରଥମ କହୁଛି କ'ଣ, କରୁ ଖ ପର୍ଯ୍ୟନ୍ତ ରାସ୍ତା ହେଲା 24 କିଲୋମିଟର। ପ୍ରଥମେ କହୁଛି, ଏଠୁ କରୁ ନେଇକି ଖ ପର୍ଯ୍ୟନ୍ତ ରାସ୍ତାଟା କହୁଛି 24 କିଲୋମିଟର, ହେଲା। ଏଠି କ ଲେଖିବା, ଏଠି ଖ ଲେଖିବେ। କହୁଛି ରଘୁବୀର କହୁଛି କ'ଣ, ସାଇକେଲରେ କରୁ ଖ ପର୍ଯ୍ୟନ୍ତ ଯାଉଛି। ଏତିକି ଦୂରତା ନେବା ପାଇଁ ସେ କ'ଣ କରୁଛି? 3 ଘଣ୍ଟା ଲାଗୁଛି। ତାହେଲେ ରଘୁବୀରକୁ ଏଇ ଯେଉଁ 24 ଘଣ୍ଟା କରୁ ଖକୁ ଯିବାକୁ ଲାଗୁଛି କେତେ? ଲାଗୁଛି ହେଲା 3 ଘଣ୍ଟା। ତାହେଲେ ଏକ ଘଣ୍ଟାରେ ସେ କେତେ କିଲୋମିଟର ଯାଇଥାନ୍ତା, ହେଲା? ତାହେଲେ 3 ଘଣ୍ଟାରେ ସେ ଯାଉଛି କେତେ ଘଣ୍ଟାରେ ଯାଉଛି? 24 କିଲୋମିଟର, ହେଲା, ରଘୁବୀର ପାଇଁ। ତାହେଲେ ଏକ ଘଣ୍ଟାରେ ସେ କେତେ ଯିବ? ଏଟା ହେଲା 3 ଘଣ୍ଟା ପାଇଁ, ହେଲା। 3 ଘଣ୍ଟାରେ 24 କିଲୋମିଟର, 24 ବିଭକ୍ତ 3, ହେଲା। ଏକ ଘଣ୍ଟାରେ ଯିବ ଏଠି ହେଲା 8 କିଲୋମିଟର, ହେଲା, ପ୍ରତି ଘଣ୍ଟାରେ। ଏଇଟା ହେଲା ତାର ବେଗ। ତାହେଲେ ବେଗ କ'ଣ? ଗୋଟେ ଯେତେବେଳେ ଆମେ ଆମ ଏକ ପାଇଁ 1 ଘଣ୍ଟା ପାଇଁ ଯେତେ କିଲୋମିଟର ଯାଉଛି, ସେଇଟା ହେଲା ତାର ବେଗ, ହେଲା। ତ ବେଗ ହେଇଗଲା କ'ଣ? ରଘୁବୀର ପାଇଁ ବେଗ ହେଲା କ'ଣ? ରଘୁବୀରର ବେଗ କହିବି ତାହେଲେ 8 କିଲୋମିଟର ପ୍ରତି ଘଣ୍ଟାରେ, 8 କିଲୋମିଟର ବା 8 କିଲୋମିଟର ପ୍ରତି ଘଣ୍ଟା। ଏବେ କ'ଣ କହୁଛି ସୁନିତା? କହୁଛି ସେଇ ଦୂରତାଟାକୁ ସେ ସ୍କୁଟର ଯାଉଛି, ସ୍କୁଟର ଗଲେ ବେଶୀ ସ୍ପିଡ଼ ଯିବ, ହେଲା, ମାନେ ବେଶୀ ବେଗରେ ଯିବ। ତାହେଲେ ଦୂରତାକୁ ଅଧଘଣ୍ଟାରେ ଅତିକ୍ରମ କରୁଛି। ତାହେଲେ ସୁନିତା କ'ଣ କରୁଛି? ସୁନିତା କହୁଛି କ'ଣ, ଅଧ କିଲୋମିଟର ମାନେ ହାଫ୍ କିଲୋମିଟର ମୁଁ ଲେଖିବି, ହେଲା, ସରି, ହାଫ୍ ଘଣ୍ଟାରେ, ମାନେ ଅଧଘଣ୍ଟା ମାନେ କ'ଣ, ହାଫ୍ ଘଣ୍ଟା ଲେଖୁଛି, ହେଲା। ଘଣ୍ଟାରେ କେତେ କହୁଛି? 24 କିଲୋମିଟର ଯାଏ, ହେଲା। କରୁ ଖ ପର୍ଯ୍ୟନ୍ତ 24 କିଲୋମିଟର ସେତିକି ଯାଉଛି, ହେଲା। ତାହେଲେ ଏକ ଘଣ୍ଟାରେ ଯିବ କେତେ? ଯିବ କେତେ? 24 ବିଭକ୍ତ 1 ବିଭକ୍ତ 2। ତାହେଲେ କ'ଣ ହେଲା? 24 ହରଣ 1 ବିଭକ୍ତ 2ଟା କେମିତି ଲେଖୁ? 24 ଗୁଣନ 2 ବିଭକ୍ତ 1। ତାହେଲେ କେତେ ହେଇଗଲା ଏଠି? 48 କିଲୋମିଟର, ହେଲା। ତାହେଲେ ତାର ବେଗ ପ୍ରତି ଘଣ୍ଟା, ହେଲା। ତାହେଲେ ସୁନିତାର ବେଗ କେତେ ହେଇଗଲା ଏଠି? ବେଗ ହେଇଗଲା 48 କିଲୋମିଟର ପ୍ରତି ଘଣ୍ଟା। ତାହେଲେ ଏଠି ଆମେ ଦେଖିଲୁ କ'ଣ ଯେ ବେଗ କ'ଣ ହୁଏ? ବେଗ କହୁଛି ଯେତିକି ଦୂରତା ଆମେ ଯାଇଛୁ, ହେଲା, ଯେତିକି ଦୂରତା ସେ ମାନେ ମଣିଷ ହେଉ କିମ୍ବା ସାଇକେଲ ହେଉ, ସ୍କୁଟର ହେଉ, କାର୍ ହେଉ, ଯେତିକି ଦୂରତା ଯାଉଛି ଆଉ କେତେ ଘଣ୍ଟା ନେଉଛି, ତାହେଲେ ଏଟାକୁ ସମୟ, ହେଲା। ଏଇଟା ରହିବ କେଉଁଥିରେ? ଏଇଟା ଦୁଇ ପ୍ରକାର ବାହାର କରାଯାଏ। ଗୋଟେ ହେଲା ଏଠି ଦୂରତାଟା ଏଠି ନିଆଯାଏ କ'ଣ, ପ୍ରଥମେ ହେଲା ଘଣ୍ଟା ନିଆହେବ। ଘଣ୍ଟା ନିଆହେଲେ, ସରି, ଦୂରତା କହୁଛି, ଦୂରତାଟା କହୁଛି କିଲୋମିଟର ନିଆହେବ। କିଲୋମିଟର ଯଦି ଦୂରତା ନେବା, ସମୟଟା କ'ଣ ହେଇଯିବ ଏଠି? ଏଠି ହେଇଯିବ ଘଣ୍ଟାରେ, ହେଲା। ଆଉ ଗୋଟେ ହୁଏ ମିଟରରେ, ହେଲା। ଏଠି ମିଟର ନେଲେ କ'ଣ କରିବା? ମିଟର ଏଠି ନେଲେ ଏଠି ସେକେଣ୍ଡ ନେବା, ହେଲା। ଦୁଇ ପ୍ରକାରରେ ଆମେ ଲେଖିପାରୁ, ହେଲା। କିନ୍ତୁ ଆମେ ସବୁବେଳେ ମ୍ୟାକ୍ସ ମାନେ ପ୍ରାୟତଃ ସବୁ ଜାଗାରେ କିଲୋମିଟର ବିଭକ୍ତ ଘଣ୍ଟାଟାକୁ ହିଁ ବ୍ୟବହାର କରୁ, ହେଲା। ଏଇଟା ହେଲା ଆମର ସାଧାରଣ ଏକକ, ଯେଟା ଆମେ କହିଲି କ'ଣ ଗୋଟେ ଯେଉଁ ଆମର ଆନ୍ତର୍ଜାତିକ ସ୍ତରରେ ଯେଉଁ ଆମର ଏକକ ନେବାର ପ୍ରକ୍ରିୟା ଅଛି, ହେଲା। ତ ଏଇଟା ଆମେ କିଲୋମିଟର ବେଗ, ମାନେ ସରି, ବେଗର ଏକକ କ'ଣ ହୁଏ? କିଲୋମିଟର ବିଭକ୍ତ ଘଣ୍ଟା, ହେଲା। ଏହା କ'ଣ ହୁଏ? ଦୂରତା ବିଭକ୍ତ ସମୟଟା ହେଲା ବେଗ, ହେଲା। ଆଚ୍ଛା, ଏବେ ମୁଁ ଏଇ ଯେଉଁ ତିନିଟା ରାଶି ହେଲା, ବେଗ, ଦୂରତା ଆଉ ସମୟ, ଏଇ ତିନୋଟାକୁ ତିନିଟି ରାଶିକୁ, ଏଇ ଯେଉଁ ତା'ର ଇଏଟା ହେଲା ଆମର, ଏଇଟା କ'ଣ ସୂତ୍ରଟା ହେଲା, ନିୟମଟା ହେଲା। ଏଇ ସୂତ୍ରଟାକୁ ଦେଖିକି ମୁଁ ଏବେ କହିପାରିବି, ଯଦି ମୁଁ ଏଠି ଚଳନରେ ବ୍ୟବହାର କରିବି, ତାହେଲେ ଚଳନ ପକାଇଲେ କେଉଁ ରାଶି ଦୁଇଟା, ଏଇଠୁ କେଉଁ କେଉଁ ରାଶି ଗୁଡ଼ା, ଏଇ ତିନିଟା ରାଶି ମଧ୍ୟରୁ କେଉଁମାନେ ସଳଖ ଚଳନରେ ରହିବେ ଆଉ କେଉଁମାନେ ପ୍ରତିଲୋମୀ ଚଳନରେ ରହିବେ? ଏବେ ଦେଖନ୍ତୁ, ଏଠି କ'ଣ ହୁଏ? ତିନିଟା ଯେତେବେଳେ ରାଶି ଥିବ, ଆମେ ୟା ପୂର୍ବରୁ ପଢ଼ିଛୁ, ତିନିଟା ରାଶି ଥିଲେ କ'ଣ ଗୋଟେ ରାଶିକୁ ଆମେ ଯଦି ମାନେ କିଛି କମ୍ ବେଶୀ କରୁନୁ, ହେଲା, ସମାନ ରହୁଛି, ସେଇ ଜାଗାରେ କ'ଣ କରିବା? ଆଚ୍ଛା, ଧରନ୍ତୁ ଏଇ ଜାଗାରେ ହେଲା, ଯଦି ମୁଁ ସମୟଟାକୁ ଏଠି ମାନେ କରିଦେଲି କି ହଁ, 1 ଘଣ୍ଟାରେ ହିଁ ମୋତେ ଦେଖିବାର ଅଛି, ହେଲା, ତାହେଲେ କ'ଣ ଯଦି ବେଗ ବଢ଼ିବ ତାହେଲେ କ'ଣ ଦୂରତା ବଢ଼ିବ। ବେଗ ବଢ଼ିଲେ ଯଦି ମୁଁ କହିବି ଗୋଟେ ଘଣ୍ଟାରେ ହେଲା, 1 ଘଣ୍ଟା ଫିକ୍ସড ଅଛି, ହେଲା, ଏଇଟାକୁ ମୁଁ ବଦଳଉନି, ହେଲା, 1 ଘଣ୍ଟାରେ ଏବେ ଦେଖିଲେ ନା, 1 ଘଣ୍ଟାରେ ସୁନିତା, ଆଚ୍ଛା, 1 ଘଣ୍ଟାରେ ବେଗ ଯଦି 30 କିଲୋମିଟର ହେଲା, ହଁ, ତାହେଲେ ଯିବ କେତେ? ସରି, ବେଗ ଯଦି 30 କିଲୋମିଟର ପ୍ରତି ଘଣ୍ଟା ହେଲା, ହଁ, ତାହେଲେ 1 କିଲୋମିଟର ଯିବ କେତେ? 1 ଘଣ୍ଟାରେ ଯିବ କେତେ? 30 କିଲୋମିଟର ହେଲା। ଆଉ ବେଗ ଯଦି 60 କିଲୋମିଟର ପ୍ରତି ଘଣ୍ଟା ହେଲା, ତାହେଲେ 1 ଘଣ୍ଟାରେ କେତେ ଯିବ? କେତେ? 60 କିଲୋମିଟର। ଏବେ କ'ଣ ଜିନିଷଟା ଦେଖିଲି? ଯଦି ମୋର ସମୟଟା ଏଠି ସମାନ ହେଉଛି, ହେଲା, ସମୟରେ କିଛି ମୁଁ ପରିବର୍ତ୍ତନ କରୁନାହିଁ, ହେଲା, ସମୟଟା କନଷ୍ଟାଣ୍ଟ ହେଉଛି, ହେଲା, ସମୟରେ ଯଦି ମୋର ପରିବର୍ତ୍ତନ ହେଉନାହିଁ, ତାହେଲେ କ'ଣ ବେଗ ବଢ଼ିଲେ ଦୂରତା ବଢ଼ିବ, ହେଲା। ଦେଖିଲି, ଏଠି ବେଗ 30 କିଲୋମିଟର ଥିଲା ତ ଏଠି 30 କିଲୋମିଟର ଗଲା, ଏଠି ବେଗ 60 କିଲୋମିଟର ଥିଲା ତ 60 କିଲୋମିଟର ଗଲା, ହେଲା। ତାହେଲେ କ'ଣ ଯଦି ସମୟଟାକୁ ମୁଁ କନଷ୍ଟାଣ୍ଟ ନେଉଛି ବା ସମୟଟାରେ କିଛି ବଦଳେ, ମାନେ ଅପରିବର୍ତ୍ତନୀୟ, ମାନେ କ'ଣ ବଦଳୁନି କିଛି, ହେଲା, ଅପରିବର୍ତ୍ତନୀୟ ମାନେ କନଷ୍ଟାଣ୍ଟ ଇଂଲିଶରେ କହୁଛି ତାକୁ, ମାନେ ପରିବର୍ତ୍ତନ ସମୟରେ କିଛି ପରିବର୍ତ୍ତନ ହେଉନି ବା ସମୟରେ କିଛି ବଦଳୁନି, ତାହେଲେ ବେଗ ଆଉ ଦୂରତା କ'ଣ ହେଲେ? ମାନେ ଏମାନେ କ'ଣ ରହିଲେ? ସଳଖ ଚଳନ ରହିଲେ, ହେଲା। ବେଗ ବଢ଼ିଲେ ଦୂରତା ବଢ଼ିବ, ବେଗ କମିଲେ ଦୂରତା କମିବ। ଏବେ ଦୂରତାଟାକୁ ସମାନ ରଖିବା। ଏବେ ସମୟଟା ଦେଖିବା, ବେଗ ଆଉ ସମୟ, ହେଲା। ଆଚ୍ଛା, ମୋତେ 60 କିଲୋମିଟର ଯିବାର ଅଛି, ହେଲା, 60 କିଲୋମିଟର ଯିବାର ଅଛି। ଏଟାକୁ ମୁଁ କ'ଣ ଦୂରତାଟାକୁ ଏଠି ଦୂରତାଟାକୁ କ'ଣ କଲି? ଏଟାକୁ କିଛି ପରିବର୍ତ୍ତନ କରୁନି, ହେଲା, ମାନେ ବଦଳୁନି ଦୂରତାଟା, ହେଲା, ଦୂରତା ଯେତିକି ଅଛି ସେତିକି ରହିବ, ହେଲା, 60 କିଲୋମିଟର ଅଛି। ଏବେ ଯଦି ମୁଁ 10 କିଲୋମିଟର ଯିବି, 10 କିଲୋମିଟର ବେଗରେ ଯାଉଛି, ହେଲା, ତାହେଲେ କେତେ ସମୟ ଲାଗିବ? 10 କିଲୋମିଟର ହେଲେ 6 ଘଣ୍ଟାରେ ମୁଁ ଯାଇକି ପହଞ୍ଚିବି, ତାହେଲେ 6 ଘଣ୍ଟା ଲାଗୁଛି, ହେଲା, କିଲୋମିଟର ପ୍ରତି ଘଣ୍ଟା ବେଗରେ, ହେଲା, ପ୍ରତି ଘଣ୍ଟା ଯାଉଛି। ଯଦି 10 କିଲୋମିଟର ପ୍ରତି ଘଣ୍ଟାରେ ଯିବି ତାହେଲେ ମୋତେ 6 ଘଣ୍ଟା ଲାଗିବ। ଯଦି 20 କିଲୋମିଟର ପ୍ରତି ଘଣ୍ଟାରେ ଯିବି ତାହେଲେ ଘଣ୍ଟା। ଏଠି ବେଗଟା, ଏଠି ସମୟଟା କହୁଛି ନା। ତାହେଲେ 20 କିଲୋମିଟର ଗଲେ 3 ଘଣ୍ଟା ଲାଗିବ, ହେଲା। ଯଦି 60 କିଲୋମିଟର ଯିବି ମୁଁ ପ୍ରତି ଘଣ୍ଟାରେ ଘଣ୍ଟା ଗଲେ 1 ଘଣ୍ଟା ଲାଗିବ। ତାହେଲେ କ'ଣ ଦେଖୁଛୁ? ଯେତେବେଳେ ବେଗ ବଢ଼ିବ ଚାଲିଛି, ସମୟ କମି ଚାଲିଛି। କେତେବେଳେ? ଯଦି ଦୂରତାଟା ସମାନ ଅଛି, ହେଲା, ମୋତେ 60 କିଲୋମିଟର ହିଁ ଯିବାର ଅଛି, ହେଲା, ତାହେଲେ ମୁଁ କ'ଣ କରୁଛି? ବେଗ ଯେତେବେଳେ ବଢ଼ି ବଢ଼ି ଚାଲିଛି, ଦୂରତା ସରି ସମୟଟା କମି କମି ଚାଲିଛି, ହେଲା। ମାନେ ଏ ପାଖଟା ଯେତେବେଳେ ବଢ଼ୁଛି, ସରି, ଏ ପାଖଟା ବଢ଼ି ଚାଲିଛି, ଦେଖୁଛୁ, ଏଟାକୁ ଏଇଟା କ'ଣ ଏଇଟା କମ୍ ହେଇଯାଉଛି, ହେଲା। ତାହେଲେ କ'ଣ ହେଲେ ଯେ ତାହେଲେ ଏଇଠୁ କ'ଣ ଜାଣିଲେ ବେଗ ଆଉ ସମୟ କ'ଣ? ତାହେଲେ ଏଇଠି ଦେଖିଲେ କ'ଣ ବେଗଟା ଇନଭର୍ସଲି ପ୍ରପୋର୍ସନାଲ୍ ଟୁ କ'ଣ ସମୟ, ହେଲା। ତ ଆମେ ଦେଖିଲେ ବି ଜଣାପଡ଼ୁଛି କ'ଣ ଏଇଟା ହରଣ ହେଇକି ଅଛି ଏକ ବିଭକ୍ତ ସମୟ। ତାହେଲେ ଏଇଟା କ'ଣ ହେଲା? ଏଇଟା ହେଲା ଇନଭର୍ସଲି ପ୍ରପୋର୍ସନାଲ୍, ଆଉ ବେଗଟା କ'ଣ ଦୂରତା ସହିତ ଡାଇରେକ୍ଟଲି ପ୍ରପୋର୍ସନାଲ୍, ହେଲା। ତାହେଲେ କ'ଣ ଏଇଠି ହେଇଗଲା ସଳଖ ଚଳନ, ହେଲା, ଏଠି ହେଇଗଲା ପ୍ରତିଲୋମୀ ଚଳନ, ହେଇଗଲା, ହେଲା। ବେଗ, ସମୟ ଆଉ ଦୂରତା ମଧ୍ୟରେ କେମିତି ସମ୍ପର୍କ ହେଲା ଆମେ ଦେଖିଲୁ, ହେଲା। ଆଚ୍ଛା, ଏଇ ଯେଉଁ ସୂତ୍ରଟା ଆସିଲା, କହୁଛି ସୂତ୍ରଟାରେ କ'ଣ? ଏଇଟା ହେଲା ଭାଗଫଳଟା, ଏଇଠି ହେଲା ଭାଜ୍ୟ ଆଉ ଏଇଟା ଭାଜକ। ଏଠି ଭାଗଶେଷ ଆସିବ ନାହିଁ, ହେଲା। କାହିଁକି ଆମେ ଏମିତି ବାହାରିଲେ ଆମେ ଦଶମିକ କିମ୍ବା କ'ଣ କହୁ ଅପ୍ରକୃତ ଭଗ୍ନାଂଶ, ପ୍ରକୃତ ଭଗ୍ନାଂଶ, କୌଣସି ପ୍ରକାର ଭଗ୍ନ ସଂଖ୍ୟା ହେଉ କିମ୍ବା ଦଶମିକରେ ହେଇକି ବି ଆମେ ତା'ର ଉତ୍ତରଟାକୁ ବାହାର କରୁ, ହେଲା। ଆଚ୍ଛା, ଏବେ ଦେଖିଲୁ ବେଗ ସମାନ ଦୂରତା ବିଭକ୍ତ ସମୟ ହେଲେ ମୁଁ ଏଇ ସମୟଟାକୁ ଏପାଖକୁ ଆଣିପାରିବି, ଏଠି ହରଣ ହେଇକି ଅଛି, ତାହେଲେ ଏଇଠି କ'ଣ ହେଇଯିବ? ବେଗ ଗୁଣନ। ତାହେଲେ ଯଦି ଏଇଟା ମୁଁ କ'ଣ ଏଇଟା କହୁଛି, ଯଦି ବୀଜଗଣିତରେ ଏଇଟା ସମୀକରଣ ହେଇଗଲା, ତାହେଲେ ବେଗ ସମାନ କ'ଣ ହେଇଗଲା? ସମୟ, ସରି, ବେଗ ଗୁଣନ କ'ଣ, ଏଇଟା ହରଣ ହେଇକି ଅଛି, ଏ ପାଖକୁ ଚାଲିଲେ ସେଟା ଗୁଣନ ହେଇଯିବ। ତାହେଲେ ବେଗ ଗୁଣନ ସମୟ ସମାନ ଦୂରତା ହେଲା। ଏମିତି କରିକି ଆମେ କାଢ଼ିପାରିବା ହେଲା। ଆଉ ସମୟଟା କେମିତି କାଢ଼ିବା? ସମୟଟା କାଢ଼ିବା ପାଇଁ କ'ଣ ଅଛି? ଆଉ ଏଇଟା ବି ହେଇପାରିବ, ଏଇଟା ଗୋଟେ ପ୍ରକାର ହେଇପାରିଲା। ଆଉ ଏଇଟା କ'ଣ ହେଇପାରିବ? ଏଇଟା ଏ ପାଖକୁ ଆସି ଗୁଣନ ହେଇଯିବ, ଏଇଟା ସେ ପାଖକୁ ଯାଇକି ହରଣ ହେଇଯିବ। ନହେଲେ ଏମିତି ବି ହେଇପାରିବ। ଦେଖନ୍ତୁ ହେଲା, ଏବେ ମୋତେ ଖାଲି ସମୟଟା କାଢ଼ିବାର ଅଛି। ଏଇଟା ବେଗ କାଢ଼ିବାର ସୂତ୍ର ପାଇଲି, ଏଇଟା ଦୂରତା କାଢ଼ିବାର ସୂତ୍ର ପାଇଲି। ତାହେଲେ ସମୟ କାଢ଼ିବାର ସୂତ୍ରଟା କେମିତି ଅଛି? ସମୟ ଯେମିତି ଥିଲା ଏଠି ସେମିତି ରହିବ ହେଲା। ଏବେ କ'ଣ ହେବ? ଦୂରତା ଏଠି ରହିଲା, ଏଠି ବେଗଟା ଏଠି ଗୁଣନ ହେଇକି ଅଛି ନା, ଏ ପାଖକୁ ଚାଲିଗଲେ ଏଠି ହରଣ ହେଇକି ଯିବ, ଆସିଯିବ ହେଲା। ତାହେଲେ ସମୟ କାଢ଼ିବାର ସୂତ୍ର ପାଇଗଲି, ବେଗ କାଢ଼ିବାର ସୂତ୍ର ମୁଁ ପାଇଯାଇଛି ଆଗରୁ, ଆଉ ଦୂରତା କାଢ଼ିବାର ସୂତ୍ର ବି ମୋର ପାଇଗଲା। ତାହେଲେ ଏଇ ତିନିଟା ଭିତରୁ ଦୁଇଟା ଜିନିଷ ଯଦି ଦେଇଥିବ, ତାହେଲେ ତିନିଟା ଭିତରୁ ଯଦି ଦୁଇଟା ଜିନିଷ ଦେଇଥିବ, ତାହେଲେ ଆମେ ଏମିତି କାଢ଼ିପାରିବା ଉତ୍ତର ହେଲା। ଏବେ ଚାଲନ୍ତୁ ଉଦାହରଣ 19ଟା କରିକି ଦେଖିବା। ଉଦାହରଣ 19 ହେଲା, କ'ଣ କହିଛି? ଜାଫର 30 କିଲୋମିଟର ଦୂରତାକୁ 60 ମିନିଟ୍ରେ ଅତିକ୍ରମ କରେ, ତେବେ ସେ କେତେ ବେଗରେ ସ୍କୁଟର ଚଳାଉଥିଲା ହେଲା। ତାହେଲେ ଜାଫରର ଏଠି ସମାଧାନ ଲେଖିଲି ହେଲା। ଜାଫର ଅତିକ୍ରମ କରିଥିବା ଦୂରତା ହେଇଗଲା କେତେ? 30 କିଲୋମିଟର। ସେ ନେଇଥିବା ସମୟ ହେଉଛି 40 ମିନିଟ୍ ହେଲା। ଆଚ୍ଛା, 40 ମିନିଟ୍ଟାକୁ କ'ଣ ମୋତେ ଘଣ୍ଟାରେ ବଦଳାଇବା ପାଇଁ ପଡ଼ିବ? କ'ଣ ସେଠି ମୁଁ ମିନିଟ୍ ନେଇ ଦେଖିଥିଲି, ଘଣ୍ଟା ନେଇଥିଲି, ନହେଲେ ସେକେଣ୍ଡ ନେଇଥିଲି ହେଲା। କିନ୍ତୁ ମୁଁ ଯେହେତୁ କିଲୋମିଟର ସାଙ୍ଗରେ ବ୍ୟବହାର କରୁଛି ତାହେଲେ ଘଣ୍ଟା ନେବି, ଆଉ ଯଦି ମିଟର ସାଙ୍ଗରେ ବ୍ୟବହାର କରୁଛି ତାହେଲେ ସେକେଣ୍ଡ ନେବି ହେଲା। ତାହେଲେ 30 କିଲୋମିଟର, 30 କିଲୋମିଟର, ତାହେଲେ ଏଠି କେତେ ହେଇଯିବ? 40 ମିନିଟ୍ଟା କେତେ ହେଇଯିବ? 40 ବିଭକ୍ତ 60 ମିନିଟ୍। କାହିଁକି? 60 ମିନିଟ୍ରେ ଗୋଟେ ସେକେଣ୍ଡ ହୁଏ, ସରି, 60 ସେକେଣ୍ଡ ଗୋଟେ ମିନିଟ୍ ହୁଏ। ହଁ, ସରି, 60 ମିନିଟ୍ରେ ଗୋଟେ ଘଣ୍ଟା ହୁଏ, ତେଣୁ 40 ବିଭକ୍ତ 60 ଘଣ୍ଟା ହେବ ହେଲା। ସରି ହେଲା, ତ 40 ବିଭକ୍ତ 60 ଘଣ୍ଟା ଉତ୍ତର ଆସିଗଲା ଏତିକି ହେଲା ଆମର। ଏବେ ଆମେ କରିବା କ'ଣ ଯେ ବେଗ ଆମେ ଜାଣିଛୁ କ'ଣ, ଅତଏବ ଜାଫରର ବେଗ ସମାନ ହେଲା, ଜାଫରର ବେଗ ସମାନ କ'ଣ ହେଇଯିବ? ଦୂରତା ବିଭକ୍ତ ସମୟ। ତାହେଲେ ହେଲା କେତେ? ଦୂରତା କେତେ ହେଇଥିଲା? 30 କିଲୋମିଟର ଆଉ ବିଭକ୍ତ 40 ବିଭକ୍ତ 60। ତାହେଲେ ଏଇଟା ହେଲା କେତେ? 30 ହରଣ 40 ବିଭକ୍ତ 60 ହେଇଗଲା କ'ଣ? 30 ଗୁଣନ 60 ବିଭକ୍ତ 40। ତାହେଲେ 0 0 ଏଠି କଟିଗଲା। ଆଚ୍ଛା, ଶୂନଟା ଏ ପାଖରୁ କାଟୁଛି ହେଲା, ଶୂନ କଟିଲା। ଆଉ ଏଟାକୁ ସିଧାରେ 4ରେ କାଟୁଛି କେତେ? 15। ତାହେଲେ କେତେ ହେଲା ଏଠି? 45 କିଲୋମିଟର ପ୍ରତି ଘଣ୍ଟା ହେଲା। ଅତଏବ ଜାଫର 45 କିଲୋମିଟର ପ୍ରତି ଘଣ୍ଟାରେ ସ୍କୁଟର ଚଳାଉଥିଲା ହେଲା। ଆମ ଉତ୍ତର। ଏବେ ଉଦାହରଣ 20ଟା ଦେଖନ୍ତୁ। ଉଦାହରଣ 20 ହେଲା, କହୁଛି କ'ଣ? ସୁରେଶ ପ୍ରତି ଘଣ୍ଟାରେ 20 କିଲୋମିଟର ବେଗରେ ସାଇକେଲ ଚଲାଉଥିଲା, ଏତିକି କିଲୋମିଟର ଦୂରତାକୁ ସେ କେତେ ସମୟରେ ଅତିକ୍ରମ କରିବ? ତାହେଲେ ସୁରେଶର କହୁଛି ବେଗ କେତେ ହେଲା? ବେଗ ହେଲା 12 କିଲୋମିଟର ପ୍ରତି ଘଣ୍ଟା ହେଲା ସୁରେଶର ସାଇକେଲ ଚଳାଇବାର ବେଗ। ହେଲା। ତାହେଲେ ସୁରେଶ ଦୂରତାଟା କେତେ ଦେଉଛି? ଦୂରତାଟା ହେଉଛି 2 କିଲୋମିଟର 400 ମିଟର। ଏଟାକୁ ମୁଁ ଏମିତି ଲେଖିପାରିବି, 2 କିଲୋମିଟର ଯୁକ୍ତ 400 ବିଭକ୍ତ 1000 ମିଟର। କ'ଣ ପାଇଁ? ମୁଁ ଜାଣିଛି ବିଭକ୍ତ ଏଇଟା କରିଦେଲେ କ'ଣ, ଏଇଟା ମିଟର ହେଇଯିବ, କିଲୋମିଟର ହେଇଯିବ, ହେଲା। ବିଭକ୍ତ 1000 କରିଦେଲେ ମାନେ ଏଠି ଯେମିତି ବିଭକ୍ତ 60 କଲେ ତ ଏଇଟା ଘଣ୍ଟା ହେଇଗଲା। ତ 1000 ମିଟରରେ 1 କିଲୋମିଟର, ତେଣୁ ଏଠି ବିଭକ୍ତ 1000 କରିଦେଲେ। ତାହେଲେ ଏଠି ଆସିଗଲା କେତେ ଆମର? 2 ଯୁକ୍ତ 4 ବିଭକ୍ତ 10। 4 ବିଭକ୍ତ 10ଟା କେତେ ହେଇଯିବ? ଏଇଟା ଏଠି 0 0 0 0 କଟିଗଲା, ଆଉ ଏଠି 2, ଏଠି 5 ହେଇଗଲା। ତାହେଲେ ଏଠି ଆସିଗଲା 2 ବିଭକ୍ତ 5 କିଲୋମିଟର, ହେଲା। ପୁରାଟା ଏତିକି ଆସିବ। ତାହେଲେ କେତେ ଆସିଗଲା ଏଇଟା? 2.2 ବିଭକ୍ତ 5 କିଲୋମିଟର। ତାକୁ ଲେଖିବି କ'ଣ? ଏଇଟା ହେଇଗଲା, ଏଇଟା କେତେ? 12 ବିଭକ୍ତ 5 କିଲୋ, 2 ପଞ୍ଚା 10, ଏମିତିରେ ବି ସେ ସମାନଟା ଆସିଲା, 5 ଦୁଣେ 10, 2 12, ହେଲା, କିଲୋମିଟର। ଏଇଟା କ'ଣ ହେଇଗଲା? ଏଇଟା ଦୂରତାଟା, ଏଇଟା ଆଣୁ ବେଗ ଆସିଗଲା, ହେଲା। ଏବେ ସମୟ କେତେ ବାହାର କରିବା? ସମୟ ସମାନ କ'ଣ ହେଇପାରିବ? ସମୟର ବାହାର କରିଛି କ'ଣ? ଦୂରତା ବିଭକ୍ତ ବେଗ। ଏଇଟା ଏଇ ଇଏଟା ନେଇଛି ନା, ଦେଖନ୍ତୁ, ସମୟ ସମାନ ଦୂରତା ବିଭକ୍ତ ବେଗ, ହେଲା। ତାହେଲେ ଦୂରତା କେତେ ଆସିଗଲା କହୁଛି? ଦୂରତା ଆସିଗଲା 12 ବିଭକ୍ତ 5, ଆଉ ହରଣ କେତେ ହେବ ତାଠୁ? ବେଗଟା କହୁଛି 12, ହେଲା। ତାହେଲେ ଏଠି ହରଣ ହେଇଗଲା 12 ବିଭକ୍ତ 5, ହେଲା, ହରଣ 12। ତ ଏଠି ଲେଖିବି କେତେ? 12 ବିଭକ୍ତ 5 ଗୁଣନ 1 ବିଭକ୍ତ 2, 1 2 କରୁଛି, 1 ବିଭକ୍ତ 12, ହେଲା। ତାହେଲେ 12 12 କଟିଗଲା। ତାହେଲେ ସମୟ ହେଲା 1 ବିଭକ୍ତ 5, କେତେ ଘଣ୍ଟାରେ ଆସିବ, ହେଲା, ଘଣ୍ଟା। ତାହେଲେ 1 ବିଭକ୍ତ 5 ଘଣ୍ଟାଟା କେତେ ହୁଏ? ହେଲା, 1 ବିଭକ୍ତ 5 ଗୁଣନ କେତେ? ଏଇ ଘଣ୍ଟାଟାକୁ ମିନିଟ୍ରେ କନଭର୍ଟ କରିଦେବି। ତାହେଲେ ଘଣ୍ଟା, ଗୋଟେ ଘଣ୍ଟା କେତେ ହୁଏ? 60 ମିନିଟ୍। ତାହେଲେ ଏଠି 60, ଏଠି ମିନିଟ୍ ହେଇଗଲା, ହେଲା। ତାହେଲେ କେତେ ହେଇଗଲା? 12। ତାହେଲେ ଏତେ ଆସିଲା 12 ମିନିଟ୍, ହେଲା। ତାହେଲେ ଅତଏବ କେତେ କ'ଣ ଲେଖିବି? 2 କିଲୋମିଟର 400 ମିଟର ସାଇକେଲରେ ଯିବା ପାଇଁ ସୁରେଶକୁ କେତେ ସମୟ ଲାଗିବ? 12 ମିନିଟ୍ ଲାଗିବ। ନା, ଏଇଟା ଆମର ଆସିଗଲା ଉତ୍ତର। ଆଜିର କ୍ଲାସ୍ଟି ମୁଁ ଏଇଠି ଶେଷ କରୁଛି। କ୍ଲାସ୍ଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଆଉ ଏହିପରି ଭିଡ଼ିଓ ସବୁ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।